ପ୍ରଥମେ ପ୍ରେମ ଆଉ ପରେ ପ୍ରତାରଣା। ନାବାଳିକାକୁ ପ୍ରେମ କରି ଗର୍ଭବତୀ କରିବା ପରେ ଏବେ ଧରାଛୁଆଁ ଦେଉନି ଠକ ପ୍ରେମିକ। ଫଳରେ 8 ମାସର ଗର୍ଭବତୀ ପ୍ରେମିକା ଏବେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧ ଗାଁରେ। ସୂଚନା ଅନୁସାରେ, ଏହି ଗାଁର ବୁଲୁ ହେମ୍ବ୍ରମ ଜଣେ 16 ବର୍ଷର ନାବାଳିକାକୁ ପ୍ରେମ କରୁଥିଲା। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ିବା ପରେ ବୁଲୁ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ନାବାଳିକା ସହ। ଆଉ ନାବାଳିକା ଜଣକ ଗର୍ଭବତୀ ହେବା ପରେ ତାକୁ ଛାଡ଼ି ଫେରାର ହୋଇଯାଇଛି ଠକ ପ୍ରେମିକ। ନାବାଳିକାଙ୍କୁ ନିଜ ପ୍ରେମ ଜାଲରେ ଫସେଇ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ନାବାଳିକା ଝିଅକୁ ଗର୍ଭବତୀ କରିଥିବା ନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ନାବାଳିକା ଏବେ ଆନୁମାନିକ 8 ମାସର ଗର୍ଭବତୀ। ଏକଥା ନାବାଳିକାର ମା ଜାଣିବା ପରେ ସମ୍ପୃକ୍ତ ଅଭିଯୁକ୍ତ ବୁଲୁକୁ ପଚାରିବାରୁ ବୁଲୁ ଏ ସମ୍ପର୍କକୁ ଅସ୍ୱୀକାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୀଡ଼ିତା ନାବାଳିକା ନିଜ ପରିବାର ସହ ଆସି ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି।
ତାଙ୍କୁ ଭଲ ପାଉଥିଲା ବର୍ଷେ ହେଲା, ବର୍ଷେ ପାଖାପାଖି ହେଇଯାଇଛି। ତାଙ୍କର ଖରାପ ସମ୍ପର୍କ ଅଛି ଏମିତି। ଆଉ ତାକୁ ଆଜି ସକାଳେ ଗାଁରେ ମିଟିଂ ବସେଇଥିନୁ, କିଛି ମାନିଲା ନାହିଁ ନା। ସିଏ ଆମର ନା ମୁଁ କିଛି ଭୁଲ କରିନି, ଆଉ ପ୍ରେଗନେଣ୍ଟ ମୁଁ, ମୋ ଛୁଆର ବାପ ନୁହେଁ ବୋଲି ସିଏ କହିଲା। ସେ କହିଲା, ମାନିଲା ନାହିଁ। ଆଉ ମାନିଲା ନାହିଁ, ଯାଅ ତୁମେ ଥାନାକୁ ଯାଅ, କେସ୍ କର, ଏମିତି ଦୁନିଆ କଥା କହିଲା, ଆଉ ମାନିଲେ ନାହିଁ।
ସେ ପୁଅ ମୋତେ ଭଲ ପାଇଥିଲା। ତାପରେ ସିଏ କହିଲା ମୁଁ ତୁମକୁ ବାହା ହେବି, ଏମିତି ସେମିତି କହିକି ଏମିତି କରିଦେଇଛି। ବୁଲୁ ହେମ୍ବ୍ରମ।
କେତେ ଦିନ ହେଲା ଆପଣ ଦୁଇ ଜଣ ଭଲ ପାଇଲେଣି?
ବର୍ଷେ।
ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି?
ଆଜ୍ଞା।
କେତେ ଦିନ ପ୍ରେଗନେଣ୍ଟ ଅଛନ୍ତି?
8 ମାସ।
ସେଥିପାଇଁ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।